Hi everyone, welcome back to my YouTube channel. ମୁଁ ଜ୍ୟୋତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିଠୁ ଆମେ ଆରିଥମେଟିକ୍ର କ୍ଲାସ୍ ଷ୍ଟାର୍ଟ କରିବା। ଯେହେତୁ LTR 2024 ପାଇଁ ଆଉ ବେଶୀ ଦିନ ନାହିଁ, 23 ମାର୍ଚ୍ଚ 2025ରେ ପ୍ରିଲିମିନାରୀ ଏକ୍ଜାମ୍ ହେବାକୁ ଯାଉଛି, ତ ଆମେ ଜଲ୍ଦି ଜଲ୍ଦି ଆରିଥମେଟିକ୍ର ସିଲେବସ୍ କମ୍ପ୍ଲିଟ୍ କରିବା ଆଉ ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ସୋ that ଆମ ଏକ୍ଜାମ୍ରେ ଆରିଥମେଟିକ୍ରେ ଆମେ ଫୁଲ୍ ମାର୍କ ଆଣିପାରିବା। ଯେହେତୁ ଏଇଟା ମୋର ଫର୍ଷ୍ଟ ଅନଲାଇନ୍ କ୍ଲାସ୍, ମାନେ ମୁଁ ଫର୍ଷ୍ଟ ଅନଲାଇନ୍ରେ ଟିଚିଂ ଦେବି, ତ ଯଦି କିଛି ଟିଚିଂ ୱେରେ ଭୁଲ ହେଇଯାଏ, ନହେଲେ ପଢ଼ିଲା ବେଳେ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହୁଏ, ଦେନ୍ ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ ନେକ୍ସଟ କ୍ଲାସ୍ରୁ ମୁଁ ନିଜକୁ ଆହୁରି ଇମ୍ପ୍ରୁଭ୍ କରିକି କେମିତିକା ବେଟର୍ ୱେରେ ଆଣିପାରିବି, ସେ ପାଇଁ ଟ୍ରାଏ କରିବି। So without any further ado, let's start the session. ତ ଆମେ ଆରିଥମେଟିକ୍ର କ୍ଲାସ୍ ନମ୍ବର ସିଷ୍ଟମ୍ରୁ ଆରମ୍ଭ କରିବା। ଯେମିତିକି ଆମେ ସମସ୍ତେ ଡିଜିଟ୍ ଆଉ ନମ୍ବର ସହ ବହୁତ ଭଲ ଭାବରେ ଇଣ୍ଟ୍ରୋଡ୍ୟୁସ୍ ହେଇକି ଅଛନ୍ତି, ତ ମୁଁ ଆଉ ବେସିକ୍ ଇଣ୍ଟ୍ରୋଡକ୍ସନ୍ରେ ବେଶୀ ଟାଇମ୍ ନେବିନି। ଗୋଟେ କ୍ୱିକ୍ ଇଣ୍ଟ୍ରୋଡକ୍ସନ୍ କରିକି ମୁଁ କ୍ଲାସ୍ ଆରମ୍ଭ କରୁଛି। So as we all know, we have 10 digits. ସେଗୁଡ଼ିକ ହେଲେ 0ରୁ ନେଇକି 9 ଯାଏକା, 0, 1, 2, 3, 4, 5, 6, 7, 8, 9। ଆଉ ଏଇ ଡିଜିଟ୍ର ହେଲ୍ପରେ ହିଁ ଆମେ ଗୋଟେ ନମ୍ବରକୁ ଡିନୋଟ୍ କରିପାରିଥାଉ ବା ଲେଖିପାରିଥାଉ। ଯେମିତିକି ଏଇଠି ଏକ୍ଜାମ୍ପଲ୍ ଦିଆଯାଇଛି 62,47,903। ତ ଏଠି 6247903 ଡିଜିଟ୍ ଗୁଡ଼ିକର ହେଲ୍ପ ନେଇକି ଆମେ ଗୋଟେ ନମ୍ବରକୁ ଲେଖିପାରିଛୁ। ଆଉ ସେଇ ନମ୍ବରକୁ ଆମେ ଯଦି ପ୍ଲେସ୍ ଭ୍ୟାଲୁ ଚାର୍ଟରେ ପୁଟ୍ କରିଥାଉ, ତାହେଲେ ଆମେ ସେଇ ନମ୍ବରରେ ଯେଉଁ ସବୁ ଡିଜିଟ୍ ଗୁଡ଼ିକ ଅଛନ୍ତି, ତାଙ୍କର ପ୍ଲେସ୍ ଭ୍ୟାଲୁ କ'ଣ ଆମେ ଜାଣିପାରିବା। ତ ଏଇଠି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ କି ଫେସ୍ ଭ୍ୟାଲୁ କ'ଣ, ପ୍ଲେସ୍ ଭ୍ୟାଲୁ କ'ଣ ଆଉ ଫେସ୍ ଭ୍ୟାଲୁ କ'ଣ? ତ ପ୍ଲେସ୍ ଭ୍ୟାଲୁ ଚାର୍ଟରେ ତାର ଯେଉଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ଅଛି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ର, ତାକୁ ଜାଣିବା ଆଗରୁ ଆମେ ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ଭିତରେ ଡିଫରେନ୍ସଟା କ'ଣ ଆଗ ବୁଝିବା। ତ ଲେଟ୍ ସେ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, 6872। ଓକେ, 6872। ତ ଏଠି ଯେଉଁ ସବୁ ଡିଜିଟ୍ ଗୁଡ଼ିକ ଅଛି 6872, ତାଙ୍କର ମୁଁ ଯଦି ଫେସ୍ ଭ୍ୟାଲୁ ପଚାରେ, ତାହେଲେ ସେଇଟା ତାଙ୍କର ଓନ୍ ଭ୍ୟାଲୁ ସାଙ୍ଗରେ ସମାନ ହେବ। ମାନେ 6ର ଫେସ୍ ଭ୍ୟାଲୁ 6 ହେବ, 7ର ଫେସ୍ ଭ୍ୟାଲୁ 7, 2ର ଫେସ୍ ଭ୍ୟାଲୁ 2 ଆଣ୍ଡ 8ର ଫେସ୍ ଭ୍ୟାଲୁ 8। ମାନେ ଗୋଟେ ଯଦି ଆପଣଙ୍କୁ ନ୍ୟୁମେରାଲ ଦିଆଯାଉଛି ଆଉ ସେଥିରେ ଥିବା ଡିଜିଟ୍ ଗୁଡ଼ିକର ଫେସ୍ ଭ୍ୟାଲୁ ଆପଣଙ୍କୁ ପଚରାଯାଉଛି, ତାହେଲେ ସେଇଟା ସେଇ ଡିଜିଟ୍ର ଓନ୍ ଭ୍ୟାଲୁ ସାଙ୍ଗରେ ସମାନ ହେବ। ତାହେଲେ ଏଠି ଯଦି ଆମେ ତାର ଡେଫିନେସନ୍ ଲେଖି ରଖିବା, ତାହେଲେ କ'ଣ ଲେଖିପାରିବା ନା face value of a digit in a numeral is its own value. Okay, ତ ଫେସ୍ ଭ୍ୟାଲୁଟା ଓନ୍ ଭ୍ୟାଲୁ ସାଙ୍ଗରେ ସମାନ ହେବ, ଫେସ୍ ଭ୍ୟାଲୁଟା ଓନ୍ ଭ୍ୟାଲୁ ସାଙ୍ଗରେ ସମାନ ହେବ। ଠିକ୍ ଅଛି। ତ ଠିକ୍ ସେମିତିକା ଏଇଠି ଯଦି ମୁଁ ଆଉ ଗୋଟେ ଲେଖିବି କି 720946। ଓକେ, ତ ଏଠି ଯଦି ମୁଁ କୁହେ, ତାହେଲେ ଏଇଠି ଯେଉଁ ଅଛି 720946, ଏମାନଙ୍କର ଫେସ୍ ଭ୍ୟାଲୁ ଇଣ୍ଡିଭିଜୁଆଲି କ'ଣ କ'ଣ ହେବ? ତାହେଲେ ସେଇଟା ତାଙ୍କର ଓନ୍ ଭ୍ୟାଲୁ ସାଙ୍ଗରେ ସମାନ ହେବ। ମାନେ 6ର ଫେସ୍ ଭ୍ୟାଲୁ 6 ହେବ, 9ର ଫେସ୍ ଭ୍ୟାଲୁ 9 ହେବ। ଠିକ୍ ସେମିତିକା ସବୁ ଫେସ୍ ଭ୍ୟାଲୁ ତାଙ୍କର ଓନ୍ ଭ୍ୟାଲୁ ସାଙ୍ଗରେ ସମାନ ହେବ। ଓକେ, ଏବେ ଆମେ ବୁଝିବା ପ୍ଲେସ୍ ଭ୍ୟାଲୁ କ'ଣ। ପ୍ଲେସ୍ ଭ୍ୟାଲୁ କ'ଣ ବୁଝିବା ପାଇଁ ଆମେ ସେମିତି ଆଗ ଗୋଟେ ଏକ୍ଜାମ୍ପଲ୍ ନେବା। ଲେଟ୍ 749627। ଓକେ, ତ ଏଇଟା ଆମେ କ'ଣ ଏଠି ଲେଖିଛନ୍ତି? 7,49,627। ଠିକ୍ ଅଛି। ତ ଏଠି ଯେଉଁ 9 ଅଛି, ତାର ଯଦି ମୁଁ ଆପଣମାନଙ୍କୁ ପ୍ଲେସ୍ ଭ୍ୟାଲୁ ପଚାରେ, ତାହେଲେ ସେଇଟା କ'ଣ ହେବ? ତାହେଲେ ସେଇଟା ସିଏ ଯେଉଁ ପ୍ଲେସ୍ରେ ଅଛି, ସେଇ ପ୍ଲେସ୍ର ଭ୍ୟାଲୁ ସହିତ ଆମେ ଯଦି 9କୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମକୁ 9ର ପ୍ଲେସ୍ ଭ୍ୟାଲୁ ମିଳିଯିବ। ମାନେ 9 ଅଛି ଥାଉଜେଣ୍ଡସ୍ ପ୍ଲେସ୍ରେ, ହେଲା, 9 ଅଛି ଥାଉଜେଣ୍ଡସ୍ ପ୍ଲେସ୍ରେ, ସେଇ ଥାଉଜେଣ୍ଡ ସହ ଆମେ ଯଦି 9କୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମକୁ 9ର ପ୍ଲେସ୍ ଭ୍ୟାଲୁ ମିଳିଯିବ। ମାନେ 9 ଇଣ୍ଟୁ 1000 କେତେ ହେଲା? 9000। 9000 ହେବ 9ର ପ୍ଲେସ୍ ଭ୍ୟାଲୁ। ଏଇ ଯେଉଁ ନ୍ୟୁମେରାଲଟା ଦିଆଯାଇଛି, ଏଇ ନ୍ୟୁମେରାଲରେ 9ର ପ୍ଲେସ୍ ଭ୍ୟାଲୁ ହେବ 9000। ଓକେ, ଠିକ୍ ସେମିତିକା ମୁଁ ଯଦି କୁହେ 2ର, ମୁଁ ଠିକ୍ ସେମିତିକା ମୁଁ ଯଦି କୁହେ 2ର ପ୍ଲେସ୍ ଭ୍ୟାଲୁ କ'ଣ ହେବ ନା, 2ର ପ୍ଲେସ୍ ଭ୍ୟାଲୁ ସିଏ କେଉଁ ପ୍ଲେସ୍ରେ ଅଛି? ସିଏ ଅଛି ଟେନ୍ସ ପ୍ଲେସ୍ରେ। ସେ ଯେହେତୁ ଟେନ୍ସ ପ୍ଲେସ୍ରେ ଅଛି, ସେଇଥିପାଇଁ 2ର ପ୍ଲେସ୍ ଭ୍ୟାଲୁ ହେବ 2 into 10 is equals to 20। Okay, ଠିକ୍ ଅଛି। ତ 2ର ପ୍ଲେସ୍ ଭ୍ୟାଲୁ ପାଇଁ ଆମେ 2କୁ 10 ସହିତ ଆମେ ଯଦି, ମାନେ 2କୁ ଆମେ ଯଦି 10 ସହ ଗୁଣନ କରିଦେବା, ତାହେଲେ 2ର ପ୍ଲେସ୍ ଭ୍ୟାଲୁ ମିଳିଯିବ। ତ ଏଠି ସିନା ଛୋଟ ଛୋଟ ନମ୍ବର ଦିଆଯାଇଛି ବୋଲି ଆମେ ଜାଣିପାରୁଛନ୍ତି ତାଙ୍କର ସେମାନେ କେଉଁ ପ୍ଲେସ୍ରେ ଅଛନ୍ତି, ଆଉ ଆମେ ତାକୁ ସେଇ ଡିଜିଟ୍କୁ ଆମେ ସେଇ ପ୍ଲେସ୍ର ଭ୍ୟାଲୁ ସହିତ ମଲ୍ଟିପ୍ଲାଏ କରିଦେଇକି ତାଙ୍କର ପ୍ଲେସ୍ ଭ୍ୟାଲୁ ବାହାର କରିଦେଉଛନ୍ତି। କିନ୍ତୁ ବଡ଼ ନମ୍ବର ଦିଆଯାଇଥିବ, ତାଙ୍କର ପ୍ଲେସ୍ ଭ୍ୟାଲୁ ଆମେ କେମିତି ବାହାର କରିପାରିବା? ଓକେ, ଲେଟ୍ ଗୋଟେ ବଡ଼ ନମ୍ବର ମୁଁ ଏଠି ଲେଖିଦେଉଛି। ଠିକ୍ ଅଛି। ତ ଏଠି ଯଦି ମୁଁ କୁହେ 6ର ପ୍ଲେସ୍ ଭ୍ୟାଲୁ କ'ଣ ହେବ, ତାହେଲେ ଆପଣମାନେ କେମିତି ତାକୁ ବାହାର କରିପାରିବେ? 6ର ପ୍ଲେସ୍ ଭ୍ୟାଲୁ ବାହାର କରିବା ପାଇଁ ଏଇଟା ତ ବହୁତ ଇଜି, ସମସ୍ତଙ୍କୁ ଆସୁଥିବ। ହେଲେ ବି ମୁଁ ଏଇଠି ଆଉ ଥରେ କହି ରଖୁଛି କି 6 ଫାଷ୍ଟ ଲେଖିଦେଲେ, ଇଣ୍ଟୁ 6 ଯେଉଁ ଜାଗାରେ ଅଛି ସେଇଠି 1 ଲେଖିଲେ। ଓକେ, ତାପରେ ଯେଉଁ ସବୁ ଡିଜିଟ୍ ଗୁଡ଼ିକ ଅଛି, ତାଙ୍କ ପ୍ଲେସ୍ରେ ଆମେ 0 0 ଲେଖି ଲେଖି ଯିବା। ମାନେ 9 ପ୍ଲେସ୍ରେ 0, 4 ପ୍ଲେସ୍ରେ 0, 2 ପ୍ଲେସ୍ରେ 0, 0 0 0 0। Okay, 1 2 3 4 5 6 7, 1 2 3 4 5 6 7। ଠିକ୍ ଅଛି। ତ ଏଇଟା ହେଇଗଲା ଆମର 6ର ପ୍ଲେସ୍ ଭ୍ୟାଲୁ। ଠିକ୍ ସେମିତି ମୁଁ ଯଦି 2ର ପ୍ଲେସ୍ ଭ୍ୟାଲୁ କ'ଣ କୁହେ ଖୋଲିବା ପାଇଁ, ତାହେଲେ ସେଇଟା କ'ଣ ହେବ ନା, 2ର ପ୍ଲେସ୍ ଭ୍ୟାଲୁ ଖୋଲିବା ପାଇଁ ଫାଷ୍ଟ 2 ଲେଖିଦେଲେ, ତାପରେ 2 ପ୍ଲେସ୍ରେ ଆମେ ଏଠି 1 ଲେଖିଲେ, ତାପରେ ଯାହା ସବୁ ଡିଜିଟ୍ ଗୁଡ଼ିକ ଅଛି ସେଇ ଡିଜିଟ୍ ଗୁଡ଼ିକ ପ୍ଲେସ୍ରେ ଆମେ 0 ଲେଖି ଲେଖି ଯିବା। ମାନେ 7 ପ୍ଲେସ୍ରେ 0 ଲେଖିଲେ, 0 ପ୍ଲେସ୍ରେ 0 ଲେଖିଲେ, 5 ପ୍ଲେସ୍ରେ 0 ଲେଖିଲେ, 6 ପ୍ଲେସ୍ରେ ବି 0 ଲେଖିଲେ। ତ ଏଠି ଆମର 2ର ପ୍ଲେସ୍ ଭ୍ୟାଲୁ କ'ଣ ହେବ ନା 20,000 ହେବ 2ର ପ୍ଲେସ୍ ଭ୍ୟାଲୁ। ଠିକ୍ ସେମିତିକା ଆପଣମାନେ ମୋତେ କୁହନ୍ତୁ, 0ର ପ୍ଲେସ୍ ଭ୍ୟାଲୁ କ'ଣ ହେବ? 0ର ପ୍ଲେସ୍ ଭ୍ୟାଲୁ ସବୁବେଳେ 0 ହିଁ ହେବ। ତ ସେଇଥିପାଇଁ ୟା ପର ଯେଉଁ ପାର୍ଟରେ ମୁଁ ଗୋଟେ ନୋଟ୍ କରିକି ରଖିଛି। ଏ ନୋଟ୍ରେ ଆପଣମାନେ କ'ଣ ଲେଖିବେ ନା, place value of zero, place value of zero is always zero, is always zero. ସେ ଯେଉଁ ନା କ'ଣ ପାଇଁ, ମାନେ ଜିରୋ ଯେଉଁ ବି ପ୍ଲେସ୍ରେ ଥାଉ, ତାର ପ୍ଲେସ୍ ଭ୍ୟାଲୁ ସବୁବେଳେ କ'ଣ ହେଇଥିବ ନା ଜିରୋ ହିଁ ହେଇଥିବ। ଲେଟ୍ସ ସେଇଠି ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, 65094। ଓକେ, ତ ଏଇଠି ଜିରୋ ଇଏ ଆକ୍ଚୁଆଲି ଅଛି 100 ପ୍ଲେସ୍। ତ ଏଇଠି ଯେଉଁ ଅଛି ଜିରୋ, ଇଏ ଆକ୍ଚୁଆଲି ହଣ୍ଡ୍ରେଡ଼୍ସ ପ୍ଲେସ୍ରେ ଅଛି, କିନ୍ତୁ ୟାର ପ୍ଲେସ୍ ଭ୍ୟାଲୁ କ'ଣ ହେବ ନା ସେଇ ଜିରୋ ହିଁ ଆସିବ। କ'ଣ ପାଇଁ ନା ଜିରୋକୁ ଆମେ ଯଦି 100 ସହ ମଲ୍ଟିପ୍ଲାଏ କରିବା, ତାହେଲେ ତା ଭ୍ୟାଲୁ ବି ଆସିବ ଜିରୋ। ସେଇଥିପାଇଁ ଜିରୋ ଯେଉଁ ବି ପ୍ଲେସ୍ରେ ଥାଉ, ତାର ପ୍ଲେସ୍ ଭ୍ୟାଲୁ ସବୁବେଳେ କ'ଣ ହେବ ନା ଜିରୋ ହିଁ ହେବ। ଓକେ, I Hope ଏଇଟା ଆପଣମାନଙ୍କ ସମସ୍ତଙ୍କୁ କ୍ଲିଅର୍ ହେଇଥିବ। ତ ଯେହେତୁ ଆମେ ନମ୍ବର ସିଷ୍ଟମ୍ ପଢ଼ୁଛନ୍ତି, ତ ଭେରିୟସ୍ ଟାଇପ୍ସ ଅଫ୍ ନମ୍ବର ସହ ବି ଆମେ ଇଣ୍ଟ୍ରୋଡ୍ୟୁସ୍ ହେବା ନିହାତି ଦରକାର। ଯେମିତିକି ଭେରିୟସ୍ ଟାଇପ୍ସ ଅଫ୍ ନମ୍ବର କହିଲେ ଆମେ କ'ଣ କ'ଣ ବୁଝୁଛନ୍ତି ନା natural number, whole number, integer ଆଉ ର୍ୟାସନାଲ୍ ନମ୍ବର ବା ଯେଉଁଟାକି ଆମେ ପରିମେୟ ସଂଖ୍ୟା ବୋଲି କହିଥାଉ। ତ ଏଇ ଯେଉଁ LTR ପ୍ରିଲିମ୍ରେ ବା ଏଇ ଯେଉଁ ଆମର ରେଗୁଲାର ହାଇସ୍କୁଲ ଟିଚରର ପ୍ରିଲିମ୍ ହେଇଥିଲା, ସେଇଠି ପ୍ରାୟତଃ ଇଣ୍ଟିଜର ଯାଏଁ ସବୁ ନମ୍ବର ଗୁଡ଼ିକର ଭାଷ୍ଟ ୟୁଜ୍ ଥାଏ। ର୍ୟାସନାଲ୍ ନମ୍ବରର ବି ୟୁଜ୍ ଅଛି, ମାନେ ଯେଉଁଗୁଡ଼ା ଆମର ପରିମେୟ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଦେଇଥିବ। ବାକି ତା'ର ଭାଷ୍ଟ ୟୁଜ୍ ନାହିଁ। ଭାଷ୍ଟ ୟୁଜ୍ଟା ଆପଣମାନେ ଯଦି PCM କ୍ୟାଟେଗୋରୀରେ ହେଇଥିବେ, ତାହେଲେ ସେଠି ୟୁଜ୍ ଅଛି। ତ ଏଠି ଆମେ ଯେଉଁଟା ତା'ର ବେସିକ୍ ହିଁ ପଢ଼ିବା। ଆଉ ୟା ପରେ ଯେଉଁ ଆମର ନେକ୍ସଟ ଟପିକ୍ ଅଛି ଡେସିମାଲ୍ ଫ୍ରାକ୍ସନ୍, ସେଇଠି ଆମେ ରେସନାଲ୍ ନମ୍ବରର ଟିକେ ବେଶୀ ୟୁଜ୍ ବିଷୟରେ ବି ଜାଣିବା। ଓକେ, ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ନ୍ୟାଚୁରାଲ୍ ନମ୍ବରକୁ। ଆମେ ଯଦି ଓଡ଼ିଆରେ କହିବା, ତାହେଲେ ଏଇଟାକୁ ଆମର କ'ଣ ବୋଲିକା କୁହାଯାଇଥାଏ ନା ଗଣନ ସଂଖ୍ୟା ବୋଲି କୁହାଯାଇଥାଏ। ୟାର ଇଂଲିଶରେ ମୁଁ ଯଦି ଡେଫିନେସନଟା ଲେଖିବି, ତାହେଲେ କ'ଣ ଲେଖିପାରିବି ନା all counting numbers are natural numbers. Okay, all counting numbers are natural number. Natural number ସେଟ୍କୁ ଆମେ ଏନ୍, କ୍ୟାପିଟାଲ ଲେଟର୍ ଏନ୍ ବୋଲିକା ଆମେ ତାକୁ ରିପ୍ରେଜେଣ୍ଟ କରିଥାଉ। ଆଉ ଏଇ ଏନ୍ ସେଟ୍ଟା ନମ୍ବର, ସରି, ଏଇଟା ଇକ୍ୱାଲ୍ସ ଟୁ ଏନ୍ ସେଟ୍ଟା ଆମର 1ରୁ ଷ୍ଟାର୍ଟ ହେଇକି ଇନଫିନିଟି ଯାଏଁ ତାର ସେଟ୍ଟି ବ୍ୟାପିଛି। ମାନେ ତାର ଫାଷ୍ଟ ଯେଉଁ ନମ୍ବରଟା ହେଲା ଏନ୍ ସେଟ୍ର 1। ଓକେ, ତାପରେ ଆମର ଯେଉଁ ଆସୁଛି ହୋଲ୍ ନମ୍ବର ସେଟ୍।
ହୋଲ୍ ନମ୍ବର ସେଟ୍ରେ ଆମର କ'ଣ ହେଇଥାଏ ନା, ହୋଲ୍ ନମ୍ବର ସେଟ୍ରେ ସବୁ ନ୍ୟାଚୁରାଲ୍ ନମ୍ବର ସହିତ ସେଠି ଆମର ଜିରୋ ବି ଇନକ୍ଲୁଡ଼ ହେଇକି ଥାଏ ହୋଲ୍ ନମ୍ବର ସେଟ୍ରେ। ସେଇଟା ଏବେ ମୁଁ ଆପଣମାନଙ୍କୁ କହି ରଖୁଛି। ହୋଲ୍ ନମ୍ବର ସେଟ୍କୁ ଆମେ ଯଦି ଓଡ଼ିଆରେ ଲେଖିବା, ତାହେଲେ ଏଇଟାକୁ ଆମର କ'ଣ ବୋଲି କୁହାଯାଇଥାଏ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଯେଉଁଟା ଆମେ ନ୍ୟାଚୁରାଲ୍ ନମ୍ବରକୁ ଗଣନ ସଂଖ୍ୟା ବୋଲି କହିଲେ, ତାକୁ ଆମର ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କୁହାଯାଇଥାଏ। ଆଚ୍ଛା, ତ ହୋଲ୍ ନମ୍ବର ଆଉ ଯେଉଁ ଆମେ ପଢ଼ିଲେ ନ୍ୟାଚୁରାଲ୍ ନମ୍ବର, ତା ଭିତରେ ଡିଫରେନ୍ସ କ'ଣ ନା, ହୋଲ୍ ନମ୍ବର ସେଟ୍ଟାକୁ ଫାଷ୍ଟ ମୁଁ କହି ରଖୁଛି, ହୋଲ୍ ନମ୍ବର ସେଟ୍କୁ ଆମର କେଉଁ ଭଳିଆ ରିପ୍ରେଜେଣ୍ଟ କରାଯାଇଥାଏ। ତାକୁ ଏନ୍ ଷ୍ଟାର୍ ବୋଲିକା ତାକୁ ସେଟ୍ର ସିମ୍ବଲ ଆକାରରେ ତାକୁ ରିପ୍ରେଜେଣ୍ଟ କରାଯାଇଥାଏ। ଆଉ ଏଇ ଏନ୍ ଷ୍ଟାର୍ ସେଟ୍ଟା ଆମର ନମ୍ବର 0 ପାଖରୁ ଆରମ୍ଭ ହେଇଥାଏ। ଯେମିତିକା ଆମେ ନ୍ୟାଚୁରାଲ୍ ନମ୍ବର ସେଟ୍ଟା 1ରୁ ଷ୍ଟାର୍ଟ ହେଇଥାଏ, ସେମିତିକା ହୋଲ୍ ନମ୍ବର ସେଟ୍ଟା ଆମର 0ରୁ ଷ୍ଟାର୍ଟ ହେଇଥାଏ, 0, 1, 2, 3, 4 ଆଣ୍ଡ ସେଇଟା ଆମର ଇନଫିନିଟି ଯାଏଁ ବି ବ୍ୟାପିଛି। ଓକେ, ତାହେଲେ ଏଠି ଆମେ ନୋଟ୍ରେ କ'ଣ ଲେଖିବା? ତାହେଲେ ଏଠି ଆମେ ନୋଟ୍ରେ କ'ଣ ଲେଖିବା ନା, every natural number is a whole number. ମୁଁ ଆଗେ କହି ରଖୁଛି, ତାପରେ ମୁଁ ଡେଫିନେସନ୍ ଲେଖିଦେବି। ତାମାନେ କ'ଣ ନା, ସବୁ ନ୍ୟାଚୁରାଲ୍ ନମ୍ବର ଗୁଡ଼ିକ ଆମର ହୋଲ୍। ଏଇଟା ଏବେ କେହି ଲେଖିବେନି, ମୁଁ ଆଗେ ଟିକେ ବୁଝେଇ ସାରିଲା ପରେ ସମସ୍ତେ ଲେଖିବେ। ସବୁ ନ୍ୟାଚୁରାଲ୍ ନମ୍ବର ଗୁଡ଼ିକ ହୋଲ୍ ନମ୍ବର ହେଇଥାନ୍ତି। ମାନେ ଯେମିତି ଆମେ ଜାଣିଲେ କି ଆମର ନ୍ୟାଚୁରାଲ୍ ନମ୍ବର 1ରୁ ଷ୍ଟାର୍ଟ ହେଇକି ଇନଫିନିଟି ଯାଏଁ ଅଛି, କିନ୍ତୁ ଆମର ହୋଲ୍ ନମ୍ବରଟା 0ରୁ ଷ୍ଟାର୍ଟ ହେଇକି ଇନଫିନିଟି ଯାଏଁ ଅଛି। ତ ଠିକ୍ ସେଇଥିପାଇଁ ଆମର ସବୁ ନ୍ୟାଚୁରାଲ୍ ନମ୍ବର ଗୁଡ଼ିକ ହୋଲ୍ ନମ୍ବର ହେଇଥାନ୍ତି। Every natural number is a whole number, but every whole number is not a natural number. କ'ଣ ପାଇଁ ନା, ହୋଲ୍ ନମ୍ବରରେ ଗୋଟେ ଜିରୋ ଏକ୍ସଟ୍ରା ଆସିଯାଉଛି। ଓକେ, ହୋଲ୍ ନମ୍ବରରେ ଗୋଟେ ଜିରୋ ଏକ୍ସଟ୍ରା ଆସିଯାଉଛି, ଏଥିପାଇଁ ସବୁ ହୋଲ୍ ନମ୍ବର ଗୁଡ଼ିକ ନ୍ୟାଚୁରାଲ୍ ନମ୍ବର ହେବେନି, କିନ୍ତୁ ସବୁ ନ୍ୟାଚୁରାଲ୍ ନମ୍ବର ଗୁଡ଼ିକ ହୋଲ୍ ନମ୍ବର ହେବେ। କିନ୍ତୁ ଜିରୋ ଛଡ଼ା ସବୁ ହୋଲ୍ ନମ୍ବର ନ୍ୟାଚୁରାଲ୍ ନମ୍ବର ହେଇଥାନ୍ତି। ଓକେ, ଆମେ କ'ଣ ଲେଖିବା ନା, ଏଭ୍ରି ନ୍ୟାଚୁରାଲ୍ ନମ୍ବର, ସରି, ଲେଖନ୍ତୁ, every natural number is a whole number. But every whole number is not a natural number. ଏଇଟାକୁ ଆଉ ଥରେ ମୁଁ ଯଦି ବୁଝେଇବି, ତାହେଲେ ସବୁ ନ୍ୟାଚୁରାଲ୍ ନମ୍ବର ଗୋଟେ ଗୋଟେ ହୋଲ୍ ନମ୍ବର ହେଇଥାଏ, କିନ୍ତୁ ସବୁ ହୋଲ୍ ନମ୍ବର ଗୋଟେ ଗୋଟେ ନ୍ୟାଚୁରାଲ୍ ନମ୍ବର ହେବନି। କ'ଣ ପାଇଁ ନା, ଏଇଠି ହୋଲ୍ ନମ୍ବର ସେଟ୍ରେ ଜିରୋ ଗୋଟେ ଏକ୍ସଟ୍ରା ନମ୍ବର ଅଛି। ତ ଜିରୋ ଛଡ଼ା ସବୁ ହୋଲ୍ ନମ୍ବର ଗୋଟେ ଗୋଟେ ନ୍ୟାଚୁରାଲ୍ ନମ୍ବର ହେଇପାରିବେ। ତ ସେଇଟା ଆଉ ଥରେ ବି ଏଠି ଲେଖି ରଖିବା। ଏଇଟା ଆପଣ ଲେଖିଦିଅନ୍ତୁ, ତାପରେ ମୁଁ ଆଉ ଗୋଟେ ଲେଖୁଛି, ଆଉ ଗୋଟେ ପଏଣ୍ଟ ଲେଖୁଛି। ହୋଲ୍ ନମ୍ବର ଏକ୍ସେପ୍ଟ ଜିରୋ ଯଦି ଆମେ ଏମିତି ଲେଖିବା, ତାହେଲେ ଏଇଟା ଠିକ୍ ହେବ। ଏଭ୍ରି ହୋଲ୍ ନମ୍ବର ଏକ୍ସେପ୍ଟ ଜିରୋ ମାନେ ଜିରୋ ଛଡ଼ା ସବୁ ହୋଲ୍ ନମ୍ବର କ'ଣ ହେଇଥିବ ନା, ଗୋଟେ ନ୍ୟାଚୁରାଲ୍ ନମ୍ବର ହେଇଥିବ। Every whole number except zero is a natural number, is a natural number. Okay, ମୁଁ ଭାବୁଛି ଏଇଟା ସମସ୍ତଙ୍କୁ କ୍ଲିଅର୍ ହେଇଥିବ। ଏବେ ଆମେ ନେକ୍ସଟ ନମ୍ବରକୁ ଯିବା, ଯେଉଁଟାକି ହେଲା ଇଣ୍ଟିଜର। ଆମେ ଇଣ୍ଟିଜର ସେଟ୍କୁ ଜେଡ୍ ଲେଟର୍ ଦ୍ୱାରା ରିପ୍ରେଜେଣ୍ଟ କରିଥାଉ, କ୍ୟାପିଟାଲ ଜେଡ୍। ଓକେ, ତ ଏଇ ଇଣ୍ଟିଜର ସେଟ୍ରେ ଆମର କେଉଁ କେଉଁ ନମ୍ବର ସବୁ ଆସିଥାନ୍ତି, ଏଇଠି ମୁଁ ଲେଖି ରଖୁଛି। ଅଲ୍ କାଉଣ୍ଟିଂ ନମ୍ବର୍ସ, ମାନେ ଯେଉଁଗୁଡ଼ା ଆମର ନ୍ୟାଚୁରାଲ୍ ନମ୍ବର ହେଇଗଲେ 1ରୁ ନେଇ ଇନଫିନିଟି ଯାଏ, and comma zero and negative of counting numbers, counting numbers. Okay, ମାନେ ଏଠି ଯଦି ଆମେ କହିବା କାଉଣ୍ଟିଂ ନମ୍ବର କେଉଁ ଗୁଡ଼ିକ ହେବେ, କାଉଣ୍ଟିଂ ନମ୍ବର ଗୁଡ଼ିକ ହେବେ 1ରୁ ନେଇକି ଇନଫିନିଟି ଯାଏକା ସବୁ। ତାପରେ କ'ଣ ଆସିବ ନା, ଜିରୋ ବି ଆସିବ ଇଣ୍ଟିଜର ସେଟ୍ରେ। ତାପରେ ନେଗେଟିଭ୍ ଅଫ୍ କାଉଣ୍ଟିଂ ନମ୍ବର୍ସ, ମାନେ ଏଇ ଯେ କାଉଣ୍ଟିଂ ନମ୍ବର ଗୁଡ଼ିକ ଆମେ ଲେଖିଛନ୍ତି, ତାଙ୍କର ନେଗେଟିଭ୍ ଗୁଡ଼ିକ ମଧ୍ୟ ଇଣ୍ଟିଜର ସେଟ୍ରେ ଆସିବ। ମାନେ -1, -2, -3, dot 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 up to ମାନେ ନେଗେଟିଭ୍ ଅଫ୍ ଇନଫିନିଟି ଯାଏଙ୍କା। ତ ୟାକୁ ଯଦି ଆମେ ସମଅପ୍ କରିକି ଲେଖିପାରିବା, ତାହେଲେ କେମିତି ଲେଖିପାରିବା? ମୁଁ ଏଇଟା ଏବେ କ୍ରସ୍ କରିକି ଆଉ ଗୋଟେ ଫେର୍ ପେଜ୍ରେ ଲେଖୁଛି। ଓକେ, ଏପଟୁ ମାଇନସ୍ ଇନଫିନିଟିରୁ ଷ୍ଟାର୍ଟ କରିକି ଆମେ ଯଦି ଲେଖିବା -3, -2, -1, 0, 1, 2, sorry, 1, 2, 3, dot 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 up to infinite. Okay, ତ ଜେଡ୍ ସେଟ୍ରେ ଏଇସବୁ ଏଲିମେଣ୍ଟ ଗୁଡ଼ିକ ଆମର ଆସିବେ। ଆପଣଙ୍କୁ ଯଦି କୁହେ ଗୋଟେ କ୍ୱେଶ୍ଚନ୍ ଲେଖିବା ପାଇଁ ସେଟ୍ ଅଫ୍ ପଜିଟିଭ୍ ଇଣ୍ଟିଜର୍ କ'ଣ ହେବ, ସେଟ୍ ଅଫ୍ ପଜିଟିଭ୍ ଇଣ୍ଟିଜର୍, ତାହେଲେ ଆପଣମାନେ କ'ଣ ଲେଖିପାରିବେ ନା ଯେଉଁଟା ଆମର ନ୍ୟାଚୁରାଲ୍ ନମ୍ବର ସେଟ୍ ଥିଲା 1ରୁ ନେଇକି ଇନଫିନିଟି ଯାଏଙ୍କା, ଆପଣ ସେଇଟା ଲେଖି ରଖିବେ। ମୁଁ ଯଦି କୁହେ ତାହେଲେ ନେଗେଟିଭ୍ ଇଣ୍ଟିଜର୍, ତାହେଲେ ଆପଣ କ'ଣ ଲେଖିପାରିବେ ନା ମାଇନସ୍ ଇନଫିନିଟିରୁ ନେଇକି -1 ଯାଏଙ୍କା ସବୁ ନମ୍ବର ଗୁଡ଼ିକ ହେବ। ତାପରେ ମୁଁ ଯଦି କୁହେ ଆପଣଙ୍କୁ ଅଲ୍ ନନ୍ ନେଗେଟିଭ୍ ଇଣ୍ଟିଜର୍ ଲେଖିବା ପାଇଁ, ଏଇଠି ମୁଁ ଲେଖି ରଖୁଛି। ମୁଁ ଯଦି କୁହେ ଆପଣଙ୍କୁ ଅଲ୍ ନନ୍ ନେଗେଟିଭ୍ ଇଣ୍ଟିଜର୍ ଗୁଡ଼ିକ ଲେଖିବା ପାଇଁ, ତାହେଲେ ସେଇଠି ଆପଣ କ'ଣ ଲେଖିପାରିବେ ନା ସେଇଠୁ ଆପଣ କେଉଁଠୁ ଷ୍ଟାର୍ଟ କରିବେ ନା 0, 1, 2, dot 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 up to infinite. Okay, ଠିକ୍ ଅଛି। ତାହେଲେ ଆମେ ଯଦି କହିବା ସେଟ୍ ଅଫ୍ ପଜିଟିଭ୍ ଇଣ୍ଟିଜର୍, ତାହେଲେ ସେଇଟା ଆମର କ'ଣ ହେଇଯିବ ନା ନ୍ୟାଚୁରାଲ୍ ନମ୍ବର ସେଟ୍ ବା ଏନ୍ ସେଟ୍। ଆମେ ଯଦି କହିବା ଅଲ୍ ନନ୍ ନେଗେଟିଭ୍ ଇଣ୍ଟିଜର୍ କେଉଁଟା ହେବ, ତାହେଲେ ଏଇଟା ଆମର କ'ଣ ହେଇଯିବ ନା ଏଇଟା ଅଲ୍ ନନ୍ ନେଗେଟିଭ୍ ଇଣ୍ଟିଜର୍ ହେଇଯିବ ଆମର ହୋଲ୍ ନମ୍ବର ସେଟ୍ ବା ଯେଉଁଟାକି ଆମେ କ'ଣ ଲେଖିଥାଏ ନା ଏନ୍ ଷ୍ଟାର୍ ସେଟ୍। ଓକେ, ଆଶା କରୁଛି ଏଇଟା ସମସ୍ତଙ୍କର କ୍ଲିଅର୍ ହେଇଥିବ। ଆଉ ଗୋଟେ କଥା ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି କି ଇଣ୍ଟିଜରକୁ ଆମେ ଓଡ଼ିଆରେ ପୂର୍ଣ୍ଣ ସଂଖ୍ୟା ସେଟ୍ ବୋଲିକା କହିଥାଉ। ଇଣ୍ଟିଜରକୁ ଆମେ ଓଡ଼ିଆରେ ପୂର୍ଣ୍ଣ ସଂଖ୍ୟା ସେଟ୍ ବୋଲିକା ଆମେ ତାକୁ କହିଥାଉ, ଯାହାକୁ କି ଆମେ ଜେଡ୍ ଲେଟର୍ ଦ୍ୱାରା ରିପ୍ରେଜେଣ୍ଟ କରିଥାଉ। ଓକେ, ଏବେ ଆମେ ଯିବା ନ୍ୟାସନାଲ୍ ନମ୍ବର ସେଟ୍ ବା ପରିମେୟ ସଂଖ୍ୟା ସେଟ୍। ଓକେ, ପରିମେୟ ସଂଖ୍ୟା ସେଟ୍ ବା ରାସନାଲ୍ ନମ୍ବର ସେଟ୍, ତାକୁ ଆମେ କ୍ୟାପିଟାଲ କ୍ୟୁ ଲେଟରରେ ରିପ୍ରେଜେଣ୍ଟ କରିଥାଉ। ଓକେ, ତ ଏଇ ସେଟ୍ରେ ଯେଉଁ ସବୁ ନମ୍ବର ଗୁଡ଼ିକ ଲେଖୁ, ତାର ଜେନେରାଲ ଫର୍ମଟା କେମିତିକା ନା ପି ବାଇ କ୍ୟୁ ଆକାରରେ ଆମେ ତାକୁ ଲେଖିଥାଉ। ଓକେ, ତ ଏଠି ଯଦି ମୁଁ ଗୋଟେ ଲେଖିଲି ଡିଜିଟ୍ 2, ତାହେଲେ ଏଇଟା ଆପଣମାନେ ମୋତେ କମେଣ୍ଟରେ ଲେଖିବେ କି ଏଇଟା ଗୋଟେ ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର ହେବ ନା ନାହିଁ। ମୁଁ କହୁଛି the answer is yes, 2 is a rational number. କ'ଣ ପାଇଁ ନା 2 ଡିଭାଇଡେଡ଼ ବାଇ 2କୁ ଆମେ 2 ଡିଭାଇଡେଡ଼ ବାଇ 1 ଆକାରରେ ମଧ୍ୟ ଲେଖିପାରିବା। ମାନେ ଏଇଟା 2 ହେଲା ତାର ଲବ, 1 ହେଲା ତାର ହର। କୌଣସି ବି ନମ୍ବରକୁ ଆମେ ଯଦି 1 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ସେଇ ନମ୍ବର ହିଁ ଆସିଥାଏ। ଲେଟ୍ସ ସେ ମୁଁ ଏଇଠି ଲେଖିଲି 25। 25କୁ ମୁଁ ଯଦି ଲେଖେ 25 ଡିଭାଇଡେଡ଼ ବାଇ 1, ତାହେଲେ ଏଇଟା କିଛି ଭୁଲ ହେବନି। 25 ଡିଭାଇଡେଡ଼ ବାଇ 1 ଯାହା, 25 ସେଇଆ। କୌଣସି ଏଇଟା ଆପଣ ଯଦି ମାନେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖି ନିଅନ୍ତୁ। କୌଣସି ସଂଖ୍ୟାକୁ 1 ଦ୍ୱାରା ହରିଲେ ବା 1 ଦ୍ୱାରା ଗୁଣିଲେ ତାଙ୍କର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତ ଆମେ ଯଦି 25 ଡିଭାଇଡେଡ଼ ବାଇ 1 କରିବା, ତାହେଲେ ତାର ଭ୍ୟାଲୁ ସେଇ 25 ହିଁ ହେବ। ଓକେ, ତ ଆମେ ଯେ ଏବେ କହିଲେ ଯେ ରାସନାଲ୍ ନମ୍ବର ସେଟ୍ରେ ଯେକୌଣସି ନମ୍ବରକୁ ଲେଖିବା, ତାର ଜେନେରାଲ ଫର୍ମଟା ହେଲା ପି ବାଇ କ୍ୟୁ ହେଲା, ପି ବାଇ କ୍ୟୁ। ତ ଏଇଠି ଯେଉଁ ପି ବାଇ କ୍ୟୁ ଫର୍ମରେ ଲେଖୁଛନ୍ତି, ତାର ଏଇ ଫର୍ମରେ ଲେଖିବା ସହ ତାର ଗୋଟେ କଣ୍ଡିସନ୍ ବି ଅଛି। ସେଇଟା କ'ଣ ନା ସେଇ କଣ୍ଡିସନ୍ଟି ହେଲା କି କ୍ୟୁ 0 ହେଇନଥିବ ବା q will be not equals to 0। ଆଚ୍ଛା, ଏଠି ଯଦି କ୍ୟୁ 0 ସହିତ ସମାନ ହେଇଯିବ, ତାହେଲେ କ'ଣ ହେବ ନା କୌଣସି ନମ୍ବରକୁ ଆମେ ଯଦି 0 ସହ ଡିଭାଇଡ଼ କରିବା, ତାହେଲେ ସେଇଟା ଇନଡେଫିନାଇଟ୍ ହେଇଯିବ। ଓକେ, କୌଣସି ନମ୍ବରକୁ 0 ସହିତ ଡିଭାଇଡ଼ କରାଯାଇପାରିବ ନାହିଁ। କ'ଣ ପାଇଁ ନା ତା ଭ୍ୟାଲୁ ଇନଡେଫିନାଇଟ୍ ହେଇଯିବ, ତାର କୌଣସି ଭ୍ୟାଲୁ ଆସିବ ନାହିଁ। ତ ସେଇଥିପାଇଁ ଏଠି ତାର କଣ୍ଡିସନଟି କ'ଣ ହେଲା? କ୍ୟୁ 0 ସହିତ ସମାନ ହେବନି। ତ ମୁଁ ଯଦି ଏବେ ରାସନାଲ୍ ନମ୍ବରକୁ ସେଟ୍ ଆକାରରେ ଲେଖିବି, ତାହେଲେ କେମିତିକା ଲେଖିପାରିବି ନା q is equals to p by q ପି ଆଉ କ୍ୟୁ ବିଲଙ୍ଗସ୍ ଟୁ ଜେଡ୍। ଏଇ ଯେଉଁ ସିମ୍ବଲଟି ଦେଲି, ଏଇଟା ବିଲଙ୍ଗସ୍ ଟୁ ଜେଡ୍, ମାନେ ପି ଆଉ କ୍ୟୁ ଯେଉଁ ଦୁଇଟା ଅଛି ନମ୍ବର, ସେମାନେ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ବିଲଙ୍ଗ କରିବେ। ପୂର୍ଣ୍ଣ ସଂଖ୍ୟା ସେଟ୍ ମାନେ କ'ଣ? ସେଠି ନେଗେଟିଭ୍ ନମ୍ବର ବି ଥିବ ଆଉ ସେଠି ନେଗେଟିଭ୍ ନମ୍ବର ବି ଥିବ ଆଉ ସେଠି ଜିରୋ ବି ଥିବ। ମାନେ ହୋଲ୍ ନମ୍ବର ସେଟ୍ ସହ ନ୍ୟାଚୁରାଲ୍ ନମ୍ବରର ନେଗେଟିଭ୍ ନମ୍ବର ଆମେ ଯଦି ନେଇଯିବା, ସେଇଟା ପରିମେୟ ସଂଖ୍ୟା ସେଟ୍ ସହିତ ସମାନ ହେଇଯିବ। ଠିକ୍ ଅଛି। କିନ୍ତୁ ଆହୁରି ଏଠି ଗୋଟେ କ'ଣ ଅଛି କଣ୍ଡିସନ୍ ନା Q is not equals to 0। Okay, ତ ମୁଁ ଯଦି ନମ୍ବର ସେଟ୍କୁ ସେଟ୍ ପ୍ରକ୍ରିୟା ଆକାରରେ ଲେଖେ, ଏଇଟା ତ ଆପଣମାନଙ୍କର ଆସିବନି, ଖାଲି ଏତିକି ଆପଣମାନେ ସେଟ୍ ପ୍ରକ୍ରିୟା ଆକାରରେ କେମିତି ଲେଖାଯିବ ସେଗୁଡ଼ା ଆପଣମାନେ ବୁଝନ୍ତୁନି, ଖାଲି ଏତିକି ମନେ ରଖନ୍ତୁ କି କ୍ୟୁ ସେଟ୍ରେ ବା ପରିମେୟ ସଂଖ୍ୟା ସେଟ୍ରେ ଯେଉଁ ସବୁ ନମ୍ବର ଗୁଡ଼ିକ ଥିବେ, ତାକୁ ଆମେ ପି ବାଇ କ୍ୟୁ ଫର୍ମ ଆକାରରେ ଲେଖିପାରିବା। ଆଉ ପି ଆଉ କ୍ୟୁ ଜେଡ୍ ସେଟ୍ର ଏଲିମେଣ୍ଟ ହେଇଥିବେ, ମାନେ ଜେଡ୍ ସେଟ୍ ଯେଉଁଟା ଆମେ ପଢ଼ିଲେ, କେଉଁ ସେଟ୍ଟା? ଇଣ୍ଟିଜର ସେଟ୍ ବା ପୂର୍ଣ୍ଣ ସଂଖ୍ୟା ସେଟ୍। ସେଇ ସେଟ୍ର ଏଲିମେଣ୍ଟ ହେଇଥିବେ ପି ଆଉ କ୍ୟୁ, ଆଉ କ୍ୟୁ ଜିରୋ ସାଙ୍ଗରେ ସମାନ ହେଇନଥିବ ବା କ୍ୟୁ ଜିରୋ ହେଇନଥିବ। ଓକେ, ଏବେ ଆମେ ପଢ଼ିବା ଇଭିନ୍ ନମ୍ବର, ଅଡ୍ ନମ୍ବର ଆଉ then co prime, prime and composite number. First ଏବେ ଯଦି ଆମେ ପଢ଼ିବା ଇଭିନ୍ ନମ୍ବର, ସମସ୍ତେ ତ ଜାଣିଛନ୍ତି, ଏଗୁଡ଼ା ସବୁ ଆଉ ବେଶୀ ପଢ଼େଇକି ଟାଇମ୍ ୱେଷ୍ଟ କରିବାନି। ଇଭିନ୍ ନମ୍ବରଟା କ'ଣ ନା ଯେଉଁ ସବୁ ନମ୍ବର ଗୁଡ଼ିକ 2 ଦ୍ୱାରା ଡିଭିଜିବୁଲ୍ ବା 2 ଦ୍ୱାରା ବିଭାଜ୍ୟ, ତାଙ୍କୁ ଇଭିନ୍ ନମ୍ବର ବୋଲିକା କୁହାଯାଇଥାଏ। ଠିକ୍ ଅଛି। ତ ଇଭିନ୍ ନମ୍ବର କେଉଁ ଗୁଡ଼ିକ ଆମେ କେମିତିକା ଜାଣିବା ନା ତାଙ୍କର ଯଦି ୟୁନିଟ୍ ପ୍ଲେସ୍ରେ, ଗୋଟେ ନମ୍ବରର ୟୁନିଟ୍ ପ୍ଲେସ୍ରେ ଯଦି 0, 2, 4, 6 ଆଉ 8 ଥିବ, ତାହେଲେ ସେଇଟା କ'ଣ ହେଇଥିବ ନା ଇଭିନ୍ ନମ୍ବର ହେଇଥିବ। ବା କୌଣସି ନମ୍ବର 2 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇଟା ଇଭିନ୍ ନମ୍ବର ହେବ। ଠିକ୍ ସେମିତିକା କୌଣସି ନମ୍ବର ଯଦି 2 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତାହେଲେ ସେଇଟା ଅଡ୍ ନମ୍ବର ହେଉଥିବ। ଆଉ ଅଡ୍ ନମ୍ବର ଆମେ କେମିତିକା ଜାଣିବା ନା ସେଇ କୌଣସି ନମ୍ବରର ଯଦି ୟୁନିଟ୍ ପ୍ଲେସ୍ରେ 1, 3, 5, 7 ଆଉ 9 ଥିବେ, ତାହେଲେ ସେଇ ନମ୍ବରଟା କ'ଣ ହେଇଥିବ ନା ଅଡ୍ ନମ୍ବର ହେଇଥିବ। ଆଉ ଗୋଟେ କଥା ଏଇଠି ଲେଖି ରଖିବେ, ଇଭିନ୍ ନମ୍ବରକୁ ଆମେ 2m ବୋଲିକା ରିପ୍ରେଜେଣ୍ଟ କରିଥାଉ ଆଉ ଅଡ୍ ନମ୍ବରକୁ ଆମେ 2m + 1 ବୋଲିକା ଲେଖି ରଖିଥାଉ। ଆଉ ଏଠି କ'ଣ ହେବ ନା ଏମ୍ ବିଲଙ୍ଗସ୍ ଟୁ ଜେଡ୍ ହେବ। ଏମ୍ ବିଲଙ୍ଗସ୍ ଟୁ ଜେଡ୍ ହେବ ମାନେ ଏମ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ସେଟ୍ର ଏଲିମେଣ୍ଟ ହେଇଥିବ। ମାନେ ଏଠି ଯଦି ମୁଁ ନେଗେଟିଭ୍ ନମ୍ବର, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା ଆପଣମାନେ ଯଦି ସ୍କ୍ରିନସଟ୍ ନେବେ ନେଇଯାଆନ୍ତୁ, ତାପରେ ମୁଁ ଏଇଟା ରିମୁଭ୍ କରିବି। ଓକେ, ଲେଟ୍ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି ମାଇନସ୍, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି -46, then -25, then 86, then ଆଉ ଗୋଟେ ଲେଖିଲି 95। ଓକେ, ତ ଏବେ ମୋତେ କୁହନ୍ତୁ, ଏଇ ଯେ -46 ଲେଖିଛି, ଏଇଟା ଇଭିନ୍ ନମ୍ବର ହେବ ନା ଅଡ୍ ନମ୍ବର ହେବ? ଅବଭିୟସଲି ଇଭିନ୍ ନମ୍ବର ହେବ। କ'ଣ ପାଇଁ ନା ମୁଁ କ'ଣ କହିଲି, ଆମେ ଇଭିନ୍ ନମ୍ବରକୁ 2 ଏ ଥାନ୍ତୁ, ଏମ୍ ଯେହେତୁ ବିଲଙ୍ଗସ୍ ଟୁ ଜେଡ୍ ହେଉଛି, ତାହେଲେ ଜେଡ୍ ସେଟ୍ରେ ଆମର ନେଗେଟିଭ୍ ନମ୍ବର ବି ଅଛନ୍ତି। ଓକେ, ତ ସେଇଥିପାଇଁ ନେଗେଟିଭ୍ ଅଫ୍ 46 ବା -46 ବି ଗୋଟେ ଇଭିନ୍ ନମ୍ବର ହେବ, 86 ବି ଇଭିନ୍ ନମ୍ବର ହେବ। ସେମିତିକା -25, 9 ଆଉ 95 ଏମାନେ ଅଡ୍ ନମ୍ବର ହେବେ। ଏଇ ଦୁଇ ଜଣ ହେଲେ ଆମର ଅଡ୍ ନମ୍ବର, ଏମାନେ ହେଲେ ଇଭିନ୍ ନମ୍ବର। ଏମିତି ନୁହେଁ ଯେ ଯେଉଁ ନମ୍ବର ଗୁଡ଼ିକ ପଜିଟିଭ୍ ନମ୍ବର ସେମାନେ ହିଁ ଇଭିନ୍ ନମ୍ବର ହେଇପାରିବେ ଆଉ ନେଗେଟିଭ୍ ନମ୍ବର ମାନେ ଇଭିନ୍ ନମ୍ବର ହେବେନି। ନା, ପଜିଟିଭ୍ ହୁଅନ୍ତୁ କି ନେଗେଟିଭ୍ ହୁଅନ୍ତୁ, ସେମାନେ ଯଦି 2 ଦ୍ୱାରା ବିଭାଜ୍ୟ ତାହେଲେ ଇଭିନ୍ ନମ୍ବର ହେବେ, ଯଦି 2 ଦ୍ୱାରା ବିଭାଜ୍ୟ ନୁହେଁ ତାହେଲେ ସେମାନେ ଅଡ୍ ନମ୍ବର ହେବେ। ଓକେ, ଦେନ୍ ଏଇଠି ଗୋଟେ କନସେପ୍ଟ ଅଛି co prime or relatively prime. Co prime ବା ରିଲେଟିଭଲି ପ୍ରାଇମ୍ର ମାନେ କ'ଣ? ଆପଣମାନେ କନଫ୍ୟୁଜ୍ ହେବେନି, ଭାବିବେନି କି କୋ ପ୍ରାଇମ୍ ଆଉ ପ୍ରାଇମ୍ ନମ୍ବର ଦୁଇଟା ଯାକ ସେମ୍। କୋ ପ୍ରାଇମ୍ ଆଉ ପ୍ରାଇମ୍ ଦୁଇଟା ଯାକ ଟୋଟାଲି ଡିଫରେଣ୍ଟ ଥିଙ୍ଗ। କୋ ପ୍ରାଇମ୍ ବା ରିଲେଟିଭଲି ପ୍ରାଇମ୍ କ'ଣ ନା ଏଇଟା ଗୋଟେ ପେୟାରକୁ ବୁଝାଏ। କୋ ପ୍ରାଇମ୍ ବା ରିଲେଟିଭଲି ପ୍ରାଇମ୍ ନମ୍ବର କଥା ଆମେ ଯେଉଁ ଟାଇମ୍ରେ ମାନେ କହୁଛନ୍ତି, ସେଇଟା ଗୋଟେ ପେୟାରକୁ ବୁଝାଏ। ଲେଟ୍ ସେ ମୁଁ ଏଠି ଲେଖୁଛି 2 3 ଗୋଟେ ପେୟାର, ଆଉ ଗୋଟେ ପେୟାର ଲେଖିଲି 5 7, ଆଉ ଗୋଟେ ପେୟାର, ଆଉ ଗୋଟେ ପେୟାର ଲେଖିଲି 8 9, ଗୋଟେ ପେୟାର, ଆଉ ଗୋଟେ ଲେଖିଲି 4 6।
ଠିକ୍ ଅଛି। ଆମେ କେମିତି ଜାଣିବା ଏଇ ଯେଉଁ ସବୁ ପେୟାର ଗୁଡ଼ିକ ଲେଖିଲି, ଏମାନଙ୍କ ଭିତରୁ କିଏ କୋ ପ୍ରାଇମ୍ ବା ରିଲେଟିଭଲି ପ୍ରାଇମ୍ ହେବ, କିଏ ହେବନି? ଯେଉଁ ପେୟାର ଗୁଡ଼ିକର ଗସାଗୁ ବା HCF 1 ହେଇଥିବ, ସେମାନେ ରିଲେଟିଭଲି ପ୍ରାଇମ୍ ବା କୋ ପ୍ରାଇମ୍ ହେବେ। ଯାହାର ଗସାଗୁ 1 ହେଇନଥିବ, ସିଏ କୋ ପ୍ରାଇମ୍ ବା ରିଲେଟିଭଲି ପ୍ରାଇମ୍ ହେବେନି। ତ ଏଠି 2, 3, 5, 7, 8, 9 ଏମାନଙ୍କର ଗସାଗୁ, ଏମାନଙ୍କର ଏତିକି ଯେଉଁ ଲେଖିଛି, ଏଇ three pairs 2, 3, 5, 7, 8, 9, ଏମାନଙ୍କର HCF ବା ଗସାଗୁ ହେଲା 1। ସେଇଥିପାଇଁ ଏମାନେ କ'ଣ? ଏମାନେ ହେଲେ ରିଲେଟିଭଲି ପ୍ରାଇମ୍, ଓକେ, ବା କୋ ପ୍ରାଇମ୍। କିନ୍ତୁ ଏଠି ଯେଉଁ ମୁଁ ଲେଖିଛି 4 6, 4 6 ଯେଉଁ ଗୋଟେ ପେୟାର ଲେଖିଛି, ଏଟା ରିଲେଟିଭଲି ପ୍ରାଇମ୍ ହେବନି। କ'ଣ ପାଇଁ ନା 4 6ର ଗସାଗୁ 1 ହେବ ନାହିଁ। ଚାରି ଯେଉଁ ମୁଁ ଲେଖିଛି 4 6, 4 6ର ଗସାଗୁ 1 ହେବନି, 4 6ର ଗସାଗୁ ହେବ 12। ସେଇଥିପାଇଁ 4 ଆଉ 6 କୋ ପ୍ରାଇମ୍ ହେବେନି କିମ୍ବା ରିଲେଟିଭଲି ପ୍ରାଇମ୍ ହେବେନି। ତ ଲେଖନ୍ତୁ, two numbers A comma B are relatively prime or co-prime if their HCF is 1. Okay, ଯଦି ଆମେ ତାର କିଛି ଗୋଟେ ଏକ୍ଜାମ୍ପଲ୍ ଦେବା, ତାହେଲେ କ'ଣ ଯେଉଁଟା ଲେଖିଥିଲି ସେମିତି ଲେଖିପାରିବେ, 2 3, 3 4, 5 6, 8 9, ଏଟସେଟ୍ରା ଏଟସେଟ୍ରା। ଠିକ୍ ଅଛି। କୋ ପ୍ରାଇମ୍ ବା ରିଲେଟିଭଲି ପ୍ରାଇମ୍ର ମୁଁ ଯଦି ଓଡ଼ିଆଟା କହିବି, ତାହେଲେ ଏଇଟାକୁ କ'ଣ କୁହାଯାଇଥାଏ ନା ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା। ଠିକ୍ ଅଛି, ଓକେ। ତ ଏବେ ଯଦି ମୁଁ କୁହେ କି ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର କ'ଣ, ମାନେ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା କ'ଣ, ତା ବିଷୟରେ ଆମେ ପଢ଼ିବା। ତ so here it comes, prime and composite number. ଠିକ୍ ଅଛି। ଯେଉଁ ନମ୍ବରର ଉତ୍ପାଦକ ବା ଫ୍ୟାକ୍ଟର ସେଇ ସଂଖ୍ୟା ଆଉ 1, ତାକୁ ଆମର ପ୍ରାଇମ୍ ନମ୍ବର ବୋଲି କୁହାଯାଇଥାଏ ବା ମୌଳିକ ସଂଖ୍ୟା ବୋଲି କୁହାଯାଇଥାଏ। ଯେଉଁ ନମ୍ବରର 1 ଆଉ ସେଇ ସଂଖ୍ୟା ବାଦେ ଆହୁରି କିଛି ମୌଳିକ ଉତ୍ପାଦକ ଥାଆନ୍ତି, ତାକୁ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର ବୋଲି କୁହାଯାଇଥାଏ। ଏଇଟା ସମସ୍ତେ ଜାଣିଥିବେ, ଆଉ କହିକି ବେଶୀ ଟାଇମ୍ ୱେଷ୍ଟ କରିବାନି। ମୁଁ ବାସ୍ ତାକୁ ଇଜିଲି ସର୍ଟଲି ତାକୁ ମୁଁ କମ୍ପ୍ଲିଟ୍ କରିଦେଉଛି। ଏଇଠି ମୁଁ ଲେଖୁଛି ପ୍ରାଇମ୍ ନମ୍ବର କାହାକୁ କୁହାଯାଏ। Prime number, a counting number is said to be prime number if it has exactly two factors, exactly two factors ବା ଫ୍ୟାକ୍ଟରକୁ ଆମେ ଯଦି କହିବା, ତାର ଯଦି ଏକ୍ଜାକ୍ଟଲି ଦୁଇଟା ଉତ୍ପାଦକ ଅଛନ୍ତି କୌଣସି ବି ଗୋଟେ କାଉଣ୍ଟିଂ ନମ୍ବରର, ତାହେଲେ ତାକୁ ଆମେ କ'ଣ ବୋଲିକା କହିଥାଏ ନା ପ୍ରାଇମ୍ ନମ୍ବର। ଓକେ, ତାହେଲେ ସେଇ ଯେଉଁ ଦୁଇଟା ଫ୍ୟାକ୍ଟର ବା ଦୁଇଟା ଉତ୍ପାଦକ, ସେମାନେ କିଏ କିଏ ନା ସେହି ନମ୍ବର ନିଜେ ଆଉ 1। ତାହେଲେ ସେଇ ଦୁଇଟା ଫ୍ୟାକ୍ଟର କିଏ? One and that number, one and that number. ଆଚ୍ଛା, ଯେଉଁ ବି ପ୍ରାଇମ୍ ନମ୍ବରର ଦୁଇଟା ଫ୍ୟାକ୍ଟର ଅଛନ୍ତି, କ'ଣ କେଉଁ କେଉଁ ଫ୍ୟାକ୍ଟର ହେଲେ? ୱାନ୍ ଆଉ ସେଇ ନମ୍ବର। ସେଇ ଦୁଇଟା ଫ୍ୟାକ୍ଟରକୁ ଆମର କ'ଣ ବୋଲିକା କୁହାଯାଇଥାଏ ନା ତାକୁ ଟ୍ରିଭିଆଲ ଫ୍ୟାକ୍ଟର ବୋଲିକା କୁହାଯାଇଥାଏ। ଏଇଟା ଆପଣଙ୍କର ମନେ ରଖିବା କିଛି ଆବଶ୍ୟକ ନାହିଁ, ବାକି ଲେଖିବା କଥା। ବାକି ମୁଁ ଯେହେତୁ ପଢ଼ଉଛି, ଗୋଟେ ପ୍ରପର୍ ୱେରେ ପଢ଼େଇବି, ସେଇଥିପାଇଁ ମୁଁ ଆପଣ କି ଯେଉଁ ପ୍ରାଇମ୍ ନମ୍ବରରେ ଦୁଇଟା ଫ୍ୟାକ୍ଟର ଅଛନ୍ତି, ୱାନ୍ ଆଉ ସେଇ ନମ୍ବର, ତାକୁ ଆମର କ'ଣ ବୋଲିକା କୁହାଯାଇଥାଏ ନା ଟ୍ରିଭିଆଲ ଫ୍ୟାକ୍ଟର। ମୁଁ ଏଇଠି ଲେଖି ରଖୁଛି, ସରି, ଏଇଟା ଟି, ଟ୍ରିଭିଆଲ ଫ୍ୟାକ୍ଟର ହେଲା। ଦେଇକି ତାପରେ ଏଇଠି ଯଦି ମୁଁ ଦେବି ଏକ୍ଜାମ୍ପଲ୍ କିଛିଟା ପ୍ରାଇମ୍ ନମ୍ବର, ସେମାନେ କ'ଣ ହେଇଥିବେ ନା 2, 3, 5, 7, 11, 13, ଏଟସେଟ୍ରା ଏଟସେଟ୍ରା। ଦୁଇର ଆମେ ଯଦି ଦେଖିବା, ତାର ଫ୍ୟାକ୍ଟର କ'ଣ ବା ତାର ଉତ୍ପାଦକ କିଏ କିଏ ନା 1 ଆଉ 2।
ଠିକ୍ ସେମିତି ଆମେ ଯଦି 3ର ଦେଖିବା, 1 ଆଉ 3, 5ର ଦେଖିଲେ 1 ଆଉ 5, 7ର ଦେଖିଲେ 1 ଆଉ 7, 11 ଦେଖିଲେ 1 11, 13 ଦେଖିଲେ 1 13। ଏଇଭଳିଆ ସବୁ ପ୍ରାଇମ୍ ନମ୍ବରର ସେଇ ସଂଖ୍ୟା ଆଉ 1 ହିଁ ତାଙ୍କର ଉତ୍ପାଦକ ହେଇଥିବେ, ଆଉ କୌଣସି ଉତ୍ପାଦକ ବା ଫ୍ୟାକ୍ଟର ସେମାନଙ୍କର ନାହାନ୍ତି। ଠିକ୍ ଅଛି। ମାନେ ନୋଟ୍ କରିକି ଗୋଟେ ଜିନିଷ ଲେଖି ରଖନ୍ତୁ କି 1 is not a prime number. 1 ଗୋଟେ ମୌଳିକ ସଂଖ୍ୟା ନୁହଁ। ଠିକ୍ ଅଛି। 1 କେବେ ବି ଗୋଟେ ପ୍ରାଇମ୍ ନମ୍ବର ନୁହଁ। ଆଉ ଗୋଟେ ଏଇଠି ଆଉ ଗୋଟେ ପଏଣ୍ଟରେ ଲେଖନ୍ତୁ, 2 is the only even prime number. ମାନେ 2 ହିଁ ଏକମାତ୍ର ଯୁଗ୍ମ ସଂଖ୍ୟା ଯିଏକି prime number. 2 is the only even prime number ବା ଏମିତିକା ଗୋଟେ ଇଭିନ୍ ନମ୍ବର ଯିଏକି ପ୍ରାଇମ୍ ନମ୍ବର, ସିଏ ହେଲା 2। ତାପରେ ଆଉ ଗୋଟେ ପଏଣ୍ଟ କରିକି ଏଠି ଲେଖି ରଖନ୍ତୁ, 3 is the smallest odd prime number. ଠିକ୍ ଅଛି। ଏମିତି କ୍ୱେଶ୍ଚନ୍ ଆସେ କି ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କ'ଣ ହେବ? 2 ହେବ। ଯଦି ସବୁଠାରୁ ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର, ତାହେଲେ 3 ହେବ। ଠିକ୍ ଅଛି। କ'ଣ ପାଇଁ ନା ପ୍ରାଇମ୍ ନମ୍ବରଟା ୟା ଟିକେ ଆଗରୁ ମୁଁ ଲେଖିଥିଲି, ସେଟା 2ରୁ ହିଁ ଆରମ୍ଭ, 2, 3, 5, 7, ଏଟସେଟ୍ରା ଏଟସେଟ୍ରା। ତ smallest prime number 2, smallest odd prime number 3। Okay, ଠିକ୍ ସେମିତିକା ଯଦି ଆପଣଙ୍କୁ କୁହାଯାଇଥାଏ କି ଇଭିନ୍ ପ୍ରାଇମ୍ ନମ୍ବର କିଏ, ତାହେଲେ ସେଟା 2 ହେବ। 1ଟା ଗୋଟେ ପ୍ରାଇମ୍ ନମ୍ବର କି ନା? 1 ଗୋଟେ ପ୍ରାଇମ୍ ନମ୍ବର ନୁହଁ। ହେଲା, ମୁଁ ଭାବୁଛି ଏତିକି ସମସ୍ତଙ୍କର କ୍ଲିଅର୍ ହେଇଥିବ। ଆଉ ତାପରେ ରହିଲା କମ୍ପୋଜିଟ୍ ନମ୍ବର। ଆମେ ଏଇଟା ବୁଝିବା ଯେ ଯେଉଁ ନମ୍ବରର 1 ଆଉ ସେଇ ନମ୍ବର ଛଡ଼ା ଆହୁରି ବି କିଛିଟା ମୌଳିକ ବା ପ୍ରାଇମ୍ ଫ୍ୟାକ୍ଟର ଥାଆନ୍ତି, ତାକୁ କମ୍ପୋଜିଟ୍ ନମ୍ବର ବୋଲିକା କୁହାଯାଇଥାଏ। ଲେଟ୍ସ ଏଇଠି ଏକ୍ଜାମ୍ପଲ୍ ନେବି 6ର। 6ର ଆମେ ଯଦି ତାର ଫ୍ୟାକ୍ଟର ଦେଖିବା, ତାହେଲେ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 6 ହେଇପାରିବ। ଠିକ୍ ଅଛି। ଠିକ୍ ତ ସେଇଥିପାଇଁ 6 ଗୋଟେ କମ୍ପୋଜିଟ୍ ନମ୍ବର ହେବ। ତାର ଡେଫିନେସନ୍ ମୁଁ କ'ଣ କହିଲି ନା ଯେଉଁ ନମ୍ବରର 1 ଆଉ ସେଇ ନମ୍ବର ଛଡ଼ା ଆହୁରି ବି କିଛି ମୌଳିକ ଉତ୍ପାଦକ ବା ପ୍ରାଇମ୍ ଫ୍ୟାକ୍ଟର ଥିବେ, ତାକୁ କମ୍ପୋଜିଟ୍ ନମ୍ବର ବୋଲିକା କୁହାଯାଇଥାଏ। ଡେଫିନେସନ୍ ବୁଝିବା କିଛି ଆବଶ୍ୟକ ନାହିଁ, ଆପଣମାନେ ତ ଜାଣିଛନ୍ତି ପ୍ରାଇମ୍ ଆଉ କମ୍ପୋଜିଟ୍ ନମ୍ବର କ'ଣ। ଓକେ, ଆଉ ଗୋଟେ କଥା ମୁଁ ଏଠି କହି ରଖିବି ସମସ୍ତଙ୍କୁ, ଏଇଟା ଯେହେତୁ ମୋର ଫାର୍ଷ୍ଟ ଅନଲାଇନ୍ କ୍ଲାସ୍, ଯଦି ମୋ ସାଇଡ଼୍ରୁ କିଛି ଭୁଲ ହେଇଯାଉଛି ତାହେଲେ please, I am really really sorry. Next କ୍ଲାସ୍କୁ ଆହୁରି ଇମ୍ପ୍ରୁଭ୍ କରିକି ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବି। ଓକେ, ଅଲରେଡ଼ି ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ମୁଁ ଏଇଠି ଖାଲି ଟେଷ୍ଟ ଫର୍ ପ୍ରାଇମ୍ ନମ୍ବରଟା ମୁଁ କାଲି ପଢ଼େଇବି। ଏଇଠି ମୁଁ ଆପଣ ଫର୍ମୁଲା, କିଛିଟା ଫର୍ମୁଲା, ଏଇସବୁ ଫର୍ମୁଲା ଆପଣ ସ୍କ୍ରିନସଟ୍ ନେଇକି ରଖନ୍ତୁ କିମ୍ବା ଆଗ ଲେଖି ରଖନ୍ତୁ। ଏତିକି କିଛି ଫର୍ମୁଲା ଅଛି। ଓକେ, ଏତିକି ଫର୍ମୁଲା ଆପଣମାନେ ନିହାତି ଭାବରେ ତାକୁ ଶିଖିବେ। ଏଇସବୁ ଟପିକ୍ ଗୁଡ଼ାକ ଆମେ କାଲି ପଢ଼ିବା। ଆଜି ଯେହେତୁ ମୋର ଫାର୍ଷ୍ଟ କ୍ଲାସ୍, ମୋତେ ଟିକେ କ୍ଲାସ୍ ବି କରିବା ପାଇଁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ବାକି ମୁଁ କାଲି ପାଖରୁ ଇମ୍ପ୍ରୁଭ୍ କରିକି ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବି। ପ୍ଲିଜ୍ ଆପଣମାନେ ଏତିକି ଲେଖି ରଖନ୍ତୁ, କାଲି ମୁଁ ଏସବୁ କମ୍ପ୍ଲିଟ୍ କରିବି। ସବୁ କାଲି ଏସବୁ ବୁଝେଇବି। ହେଲେ ଆପଣମାନେ ଆଜିକା ପାଇଁ ଏତିକି ଖାଲି ଲେଖି ରଖିଥାନ୍ତୁ। ଆଉ ଏଇଟା ମୋର ଫାର୍ଷ୍ଟ ଅନଲାଇନ୍ କ୍ଲାସ୍ ଥିଲା। ଆଶା କରୁଛି ଯଦି ମୋର ଟିଚିଂ ୱେରେ କିଛି ଭୁଲ ରହିଯାଇଥିବ, ତାହେଲେ ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ ମୁଁ ଟ୍ରାଏ କରିବି ନେକ୍ସଟ କ୍ଲାସ୍ରୁ ନିଜକୁ ଇମ୍ପ୍ରୁଭ୍ କରିକି ଆହୁରି ମାନେ ଟିକେ ବେଟର୍ ୱେରେ ମୁଁ କ୍ଲାସ୍ଟା ନେଇପାରିବି। ଅନଲାଇନ୍ ମୋଡ଼୍ରେ ଯେହେତୁ କ୍ଲାସ୍ ନେବାଟା ଏଇଟା ମୋ ପାଇଁ ଗୋଟେ ନ୍ୟୁ ଏକ୍ସପିରିଏନ୍ସ, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଆଉ କାଲି ପାଖରୁ ମୁଁ ଆପଣମାନଙ୍କ ପାଇଁ ଆଉ ଯେଉଁ ଟପିକ୍ ଗୁଡ଼ିକ ଆଉ ଯେଉଁ କନସେପ୍ଟ ଗୁଡ଼ିକ ଛାଡ଼ିଗଲି, ତାକୁ ପଢ଼େଇବା ସହ ବହୁତ ସାରା କ୍ୱେଶ୍ଚନ୍ ଆଣିବି। ଆମେ ନମ୍ବର ସିଷ୍ଟମରେ ପ୍ରାକ୍ଟିସ୍ କରିବା। Please stay tuned for that. If you liked this video, then please put a big thumbs up. Share this video with your friends and family if they are interested in LTR 2024 and any teaching related jobs, and subscribe to my channel. Thank you for watching.